ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଏବଂ ଯେଉଁ ସୂଚନା ବି ବର୍ତ୍ତମାନ ସଦା ଆସିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ ଗୋଟିଏ କଥା କି ବିଜେପି ସରକାର, ଆମର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ସୂଚନା ଦେଇଥିଲେ ବା ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ ନା କ'ଣ ଘୋଷଣା କରିଥିଲେ ବା ସୂଚନା ଦେଇଥିଲେ କି ଏଇକି ସୂଚନା ଦେଇଥିଲେ କି ସମସ୍ତ ବୃଦ୍ଧ ବୃଦ୍ଧା ମହିଳା ମାଆମାନଙ୍କୁ ଏବଂ ବିଧବା ମହିଳାମାନଙ୍କୁ ସମସ୍ତଙ୍କୁ କି 3000 ଲେଖାଏଁ ଭତ୍ତା ଦେବି ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବା, ଏ ସମ୍ପର୍କରେ କୌଣସି ଜନସାଧାରଣଙ୍କ ମୁହଁରେ ବା ଜନସାଧାରଣଙ୍କ ସାମ୍ନାରେ କୌଣସି ପ୍ରକାରରେ ଆଲୋଚନା ଚାଲୁନାହିଁ। ତ ସେ ମ୍ୟାଟରଟାକୁ ଯଦି କହିବା, ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି। କିନ୍ତୁ ଆଜିର ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ସେ ସୂଚନାଟିକୁ ବର୍ତ୍ତମାନ ସଦା ସାମ୍ନାକୁ ଆଣୁନାହାନ୍ତି, ଆପଣମାନେ ବି ମଧ୍ୟ ମୋ ଠାରୁ ଖୁବ୍ ଭଲ ଭାବରେ ଜାଣିଥିବେ। ତ ଏ ଭିଡ଼ିଓରେ କିଛି କହିବା ଦରକାର ନାହିଁ ଏବଂ ଆମେ ଯେଉଁ ଟପିକ୍ ଉପରକୁ ଆସିଛନ୍ତି ଆଜିର ଏ ଭିଡ଼ିଓରେ, ତ ସେ ଟପିକ୍ ଉପରେ ଆମେ ହିଁ ଆଲୋଚନା କରିବା ଏବଂ ଅଦରୱାଇଜ୍ ଅନ୍ୟ କୌଣସି ବି ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା ନାହିଁ। କାହିଁକିନା ଆମର ଯେଉଁମାନେ ଆପଣମାନେ ଜାଣିଛନ୍ତି କି ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଯାହାକୁ ବର୍ତ୍ତମାନ 80 85 ବର୍ଷ ମଧ୍ୟ ହୋଇଗଲାଣି ଏବଂ ଯଦି କହିବା ସେମାନେ ଭାଇ ଦୁନିଆରେ ଆଉ କେତେ ଦିନ ରହିବ, ତ ସେମାନଙ୍କ କଥା ଯଦି ଆମେ ଆଜି ଭିଡ଼ିଓ ମାଧ୍ୟମରେ କହିବା, ତ ସେମାନଙ୍କୁ କେବେ ମିଳିବ ଭତ୍ତା? ତ ଯେଉଁମାନେ ଅଛନ୍ତି ବିଧବା ମହିଳାମାନେ, ସେମାନଙ୍କ କଥା ଯଦି ଆଜି ଏ ଭିଡ଼ିଓରେ ଆମେ କହିବା, ତ ସେମାନଙ୍କୁ କେବେ ମିଳିବ ଭତ୍ତା? ତ ଏ ସମ୍ପର୍କରେ ବି ମଧ୍ୟ କୌଣସି ପ୍ରକାରରେ ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କ ସାମ୍ନାରେ କୌଣସି ବି ସୂଚନା ବର୍ତ୍ତମାନ ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଅଛି, ସେ ସୂଚନା କୌଣସି ବି ପ୍ରକାରରେ ସାମ୍ନାକୁ ଆଣୁନାହାନ୍ତି ଆମର ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସଦା ସୁଭଦ୍ରା ଯୋଜନାର ଚାଲୁଛି ଆନ୍ଦୋଳନଟି ଏବଂ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ବି ବର୍ତ୍ତମାନ ସଦା ଚାଲୁଛି। କିନ୍ତୁ ଯଦି କହିବା, ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ତା'ର ଆଜକୁ 2-3 ମାସ ହୋଇଗଲାଣି, କିନ୍ତୁ ସେ ଯୋଜନା ବର୍ତ୍ତମାନ ବି ସଦା ଆବେଦନ ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ବି ମାତ୍ରାରେ ଭତ୍ତା ଟଙ୍କା ପାଇଁ ସରକାର ପଦକ୍ଷେପ ନେଇନାହାନ୍ତି। ଏବଂ ସରକାର କ'ଣ ପାଇଁ ପଦକ୍ଷେପ ନେଇନାହାନ୍ତି ନା ସୁଭଦ୍ରା ଯୋଜନା ଯେହେତୁ ଚାଲୁଛି। ତ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସୂଚନାଟି ଦେବି ଏବଂ ଆପଣମାନେ ବି ମଧ୍ୟ ଜାଣିପାରିବେ କି ଯେଉଁ ଭତ୍ତା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ମିଳିନି, ତ ସେ ସମ୍ପର୍କରେ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପାଇପାରିବେ ଏବଂ ଆପଣମାନେ ବି ଦେଖିବେ। ପ୍ରମାଣ ସହ ବି ମୁଁ ମଧ୍ୟ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କି କ'ଣ ପ୍ରମାଣ ଆସିଛି ନା କ'ଣ ସୂଚନା ଆସିଛି। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ କି କ'ଣ ସୂଚନା ଆସିଛି ବା ମୁଁ କ'ଣ ପାଇଁ ଆପଣମାନଙ୍କୁ କହିଲି କି ପ୍ରମାଣ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ବୋଲି। ତାହେଲେ ଆଉ ଡେରି କରିବାନି। ଆପଣମାନେ ଯଦି ବର୍ତ୍ତମାନ ବି ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଦେଖିବା ବର୍ତ୍ତମାନ, ଆପଣମାନେ ଦେଖନ୍ତୁ ଏଇଠି କି ଟ୍ୱିଟର ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ମୁଁ ମଧ୍ୟ ଦେଖାଇ ଦେଉଛି ଯେଉଁ ସୂଚନାଟି ଆସିଛି। ଇଏ ହେଉଛି ସରକାରଙ୍କ ତରଫରୁ ସୂଚନା ବା ଗଭର୍ଣ୍ଣମେଣ୍ଟ ତରଫରୁ ଏ ସୂଚନାଟି। ତ SSEPD ଆପଣମାନଙ୍କ ସାମ୍ନାରେ ଆପଣମାନେ ବି ମଧ୍ୟ ଦେଖିପାରୁଥିବେ କି ଲେଖାଯାଇଛି। ତା ପାଖରେ ଦେଖିପାରୁଥିବେ ଆପଣମାନେ, ୱାନ୍ ଡେ ମାନେ ଗୋଟେ ଦିନ ହେଲା ଏଇ ଯେଉଁ ସୂଚନାଟି ସରକାର ଅପଲୋଡ଼ କରିଛନ୍ତି ଟ୍ୱିଟରରେ। ତ ଦେଖନ୍ତୁ ଆପଣମାନେ କି ତା ଯେଉଁ SSEPD ତଳେ କ'ଣ ଲେଖାଯାଇଛି ନା "Sanction of new social security pension beneficiaries under MBPY", ମାନେ ମଧୁବାବୁ ପେନ୍ସନ୍ ଯୋଜନା, NSAP during October 2024। ତ ଏଇ ଯେଉଁ ଅକ୍ଟୋବର 2024ରେ କ'ଣ ସାଙ୍କସନ୍ ହେଇଛି ମଧୁବାବୁ ପେନ୍ସନ୍ ଯୋଜନାରେ, ବର୍ତ୍ତମାନର ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ବି ମଧ୍ୟ ଭିଡ଼ିଓରେ ଲାଗି ରୁହନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଜି ବୁଝିପାରିବେ। ତ ଏଇଠି ଦେଖନ୍ତୁ ଆପଣମାନେ କି "Sanction of new beneficiary under" ଯାହାକି NSAP, ଆଉ ଗୋଟିଏ ହେଉଛି MBPY, ମାନେ ମଧୁବାବୁ ପେନ୍ସନ୍ ଯୋଜନାର ଯାହା ରହିଛି କି ଡ୍ୟୁରିଂ ଅକ୍ଟୋବର 2024। ଏଇ ଅକ୍ଟୋବର 2024ରେ ଯାହା ସରକାରଙ୍କ ପାଖରୁ ସୂଚନା ଆସିଛି କି ଭତ୍ତା କେଉଁ କେଉଁମାନଙ୍କୁ ଆଡ଼୍ ହେଇଛି, କେଉଁ ଜିଲ୍ଲାରେ କେତେ ଜଣଙ୍କୁ ଭତ୍ତାରେ ଆଡ଼୍ ହେଇଛି ବା ମାନେ ଭତ୍ତାରେ ଜଏନ୍ କରାଯାଇଛି, ସେମାନଙ୍କ ନାମ ତ ଆସିବନି, ସେମାନଙ୍କର ମାନେ କେତେ ଜଣ କେଉଁ ଜିଲ୍ଲାରେ ଆଡ଼୍ ହେଇଛନ୍ତି ଆପଣମାନଙ୍କ ସାମ୍ନାରେ। ଆପଣମାନେ ବି ମଧ୍ୟ ଘରେ ବସି ଦେଖନ୍ତୁ, ଦେଖିପାରିବେ କି ଏଇଠି ଆପଣମାନେ ଦେଖନ୍ତୁ କି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ପ୍ରଥମେ ଅଛି ଅନୁଗୁଳ। ତ ଅନୁଗୁଳ ଜିଲ୍ଲାରେ ଯଦି କହିବା, ଟୋଟାଲ୍ 490 ଜଣକୁ ଆଡ଼୍ କରାଯାଇଛି ଭତ୍ତା ପାଇଁ, 490 ଜଣକୁ। ତାପରେ କହିବା ବାଲେଶ୍ୱରରେ, ବାଲେଶ୍ୱରରେ 621 ଜଣକୁ ଆଡ଼୍ କରାଯାଇଛି। ବରଗଡ଼ରେ ଆମର 1095 ଜଣକୁ ଆଡ଼୍ କରାଯାଇଛି। ଭଦ୍ରକ କଥା ଯଦି କହିବା, 219 ଜଣକୁ ଆଡ଼୍ କରାଯାଇଛି ଏବଂ ବଲାଙ୍ଗୀର କଥା ଯଦି ଆମେ କହିବା, 1430 ଜଣକୁ ଆଡ଼୍ କରାଯାଇଛି। ତ ଯଦି ବୌଦ୍ଧ କଥା କହିବା ଆମେ, 134 ଜଣକୁ ଆଡ଼୍ କରାଯାଇଛି। ଆପଣମାନେ ବି ମଧ୍ୟ ଦେଖିପାରୁଥିବେ, ଆପଣମାନେ ବି ମଧ୍ୟ ପଢ଼ିପାରୁଥିବେ। ତ କଟକରେ ଯଦି କହିବା, ଆମକୁ 1015 ଜଣକୁ ମଧ୍ୟ ଆଡ଼୍ କରାଯାଇଛି ଏବଂ ଦେବଗଡ଼ରେ ଯଦି କହିବା, 152 ଜଣକୁ ମଧ୍ୟ ଆଡ଼୍ କରାଯାଇଛି। ଢେଙ୍କାନାଳ କଥା ଯଦି ଆମେ କହିବା, 639 ଜଣକୁ ମଧ୍ୟ ଏଠାରେ ଆଡ଼୍ କରାଯାଇଛି ଏବଂ ଗଜପତି କଥା ଆମେ ଯଦି କହିବା, 307 ଜଣକୁ ଆଡ଼୍ କରାଯାଇଛି। ଗଞ୍ଜାମରେ ଆମର 673 ଜଣକୁ ଆଡ଼୍ କରାଯାଇଛି ଏବଂ ଜଗତସିଂହପୁର, ଗଞ୍ଜାମରେ ଯଦି କହିବା, 673 ଜଣକୁ ଆଡ଼୍ କରାଯାଇଛି ଏବଂ ଜଗତସିଂହପୁର କଥା ଯଦି ଆମେ କହିବା, 950 ଜଣକୁ ଆଡ଼୍ କରାଯାଇଛି। ତାପରେ କଥା ଯଦି କହିବା, 950 ପରେ ଯଦି ଆମେ କହିବା କି ଯାଜପୁରରେ ଆମର 665 ଜଣକୁ ଆଡ଼୍ କରାଯାଇଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ଯଦି କହିବା, 486 ଜଣକୁ ଆଡ଼୍ କରାଯାଇଛି। ଏମିତି କିଛି ବହୁତ ସାରା ବି ଆପଣମାନେ ବି ପଢ଼ିପାରିବେ, ଆପଣମାନେ ବି ସ୍କ୍ରିନସଟ୍ ନେଇକି ମଧ୍ୟ ଏଇ ବିଷୟରେ ଜାଣିପାରିବେ। ତ ଆପଣମାନେ କେଉଁ ଜିଲ୍ଲାରୁ ଅଛନ୍ତି, ଆପଣମାନେ ବି ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ବି ମଧ୍ୟ କହିଦେବି କି କେଉଁ ଜିଲ୍ଲାରୁ ଆପଣମାନଙ୍କର କେତେ ଜଣଙ୍କୁ ଆଡ଼୍ କରାଯାଇଛି ବା କେତେ ଜଣ ଯଦି ଆବେଦନ କରିଛନ୍ତି, ସେମାନଙ୍କୁ ଆଡ଼୍ କରାଯାଇଛି। ତ ସୂଚନା ଆସିଗଲା ଭାରି କି କେତେ ଜଣଙ୍କୁ କେଉଁ ଜିଲ୍ଲାରେ ଆଡ଼୍ କରାଯାଇଛି ମଧୁବାବୁ ପେନ୍ସନ୍ ଯୋଜନା ପାଇଁ। ଆଉ ଗୋଟେ ତା ସାମ୍ନାରେ ମଧ୍ୟ ଥିଲା NSAP ପାଇଁ। ତ ଏ ଦୁଇଟି ଯୋଜନା ବିଷୟରେ ଆପଣମାନେ ଜାଣିଲେ କି ଆପଣମାନେ ଯଦି ବି ଆବେଦନ କରିଛନ୍ତି, ଆପଣମାନଙ୍କୁ ଏଥିରେ ଆଡ଼୍ ମଧ୍ୟ କରିଦିଆଯାଇଛି। ତ ବର୍ତ୍ତମାନ କେବଳ 3000 ଟଙ୍କାକୁ ଅପେକ୍ଷା। ତ ଏଇ 3000 ଟଙ୍କା କେବେ ଆସିବ, କେଉଁ ଦିନ ଆସିବ, ତ ସେ ସୂଚନା ଯଦି କହିବା, ମୁଁ ମଧ୍ୟ ପ୍ରଥମରୁ କହିଛି, ଆମ ପାଖରେ ସେ ସୂଚନା ନାହିଁ, କାହିଁକିନା ଆମେ ମିଛ କଥା କହିବୁ ନାହିଁ ୟୁଟ୍ୟୁବ୍ ମାଧ୍ୟମରେ। ଆମ ପାଖରେ ସେ ସୂଚନା ବର୍ତ୍ତମାନ ସୁଦ୍ଧା ବି ନାହିଁ। ଯାହା ମୁଁ ଆପଣମାନଙ୍କୁ ଦେବି, ପ୍ରମାଣ ସହ ଦେବି। ବିନା ପ୍ରମାଣରେ ମୁଁ ଆପଣମାନଙ୍କୁ କୌଣସି ଜିନିଷ ବି ଦିଏନି। ତ ଆପଣମାନେ ବି ଦେଖିଲେ କି ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଥିଲା, ମୁଁ ମଧ୍ୟ ଆପଣମାନଙ୍କୁ ଦେଲି। ତ ଏମିତି କିଛି ସୂଚନା ଆସିଥିଲା ସରକାରଙ୍କ ତରଫରୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।